ଓଡ୍ରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମ ନିକଟରେ ଅତିଥି ପହଞ୍ଚନ୍ତି କୋରାପୁଟ ଲୋକସଭା ସାଂସଦ ଇଞ୍ଜିନିୟର ସପ୍ତଗିରି ଉଲ୍ଲାକା। ଉଲ୍ଲାକା ସାର୍, ଆପଣଙ୍କୁ ସ୍ୱାଗତ ଆମର ଓଡ୍ରା ନ୍ୟୁଜ୍ ତରଫରୁ। ଆପଣ ଆଜି ଖୁସିର ଦିନ, କାରଣ ଆଜି ହୋଲି। ହୋଲି ଅବସରରେ ଆପଣ ଜୟପୁର ମାଟିରେ ପାଦ ଦେଇଛନ୍ତି। ଆଜି ରାତ୍ରି ଯାପନ କରିବାର ବି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ଆମେ ଖୁସି ପ୍ରକଟ କରୁଛୁ ଏବଂ ଜୟପୁରବାସୀ ହିସାବରେ ଆପଣଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଜୟପୁର ଆସିଛନ୍ତି, ଜୟପୁରର ସ୍ୱାର୍ଥକୁ କିଛି ନେଇକରି ଆମେ ଆପଣଙ୍କ ନିକଟରେ ସାକ୍ଷାତକାର କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଆମର ସ୍ୱାର୍ଥ ରହିଲା ଜୟପୁର ଏୟାରପୋର୍ଟ। ଜୟପୁର ଏୟାରପୋର୍ଟ ଆମେ ଦୀର୍ଘ ଦିନ ହେଲା ଦାବି ରଖୁଛୁ ବା ସ୍ୱପ୍ନ ଦେଖୁଛୁ ଜୟପୁର ଫ୍ଲାଇଟ୍ରେ ଉଡ଼ିବୁ ବୋଲି, କିନ୍ତୁ ଦୀର୍ଘ 15 ବର୍ଷ ହେଲା ଆମର ସ୍ୱପ୍ନ ସାକାର ହେଇପାରୁନି। ଆପଣ କ'ଣ କହିବେ? ଆପଣଙ୍କର ଯେଉଁ 2-3 ବର୍ଷର ଅଭିଜ୍ଞତା ଭିତରେ କ'ଣ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ?
ନାଇଁ, ନିହାତି ଭାବେ ଜୟପୁର ଏୟାରପୋର୍ଟ ପାଇଁ ଅଲରେଡ଼ି ପାର୍ଲାମେଣ୍ଟରେ ମୁଁ କ୍ୱେଶ୍ଚନ୍ କରିଥିଲି। ତାପରେ ମନ୍ତ୍ରୀ ମଧ୍ୟ ଡକେଇଥିଲେ, ଯେତେବେଳେ ହରଦୀପ ସିଂ ପୁରୀ ଥିଲେ ସେତେବେଳେ ତାଙ୍କୁ ଯାଇକିନା ମୁଁ ସାକ୍ଷାତ କରିଥିଲି। ଆମ ଯେଉଁ ତାଙ୍କ ସେକ୍ରେଟାରୀ ବି ଅଛନ୍ତି, ଆମ ରାୟଗଡ଼ା କଲେକ୍ଟର ଥିଲେ, ସେ ଦୁଇ ଜଣ ମିଶିକିନା ଆମେ ଆଲୋଚନା କଲୁ। ଆଣ୍ଡ ମେଇନ୍ ପ୍ରୋବ୍ଲେମ୍ ଯେଉଁ କି ଜୟପୁର ଏୟାରପୋର୍ଟ ଆଗେ ଯେଉଁ ଦେଇଥିଲେ କଣ୍ଟ୍ରାକ୍ଟରେ, ସେଇଟା ସେ ଯେଉଁ ବିଡର ଥିଲେ ତାଙ୍କେ ସେଇଟା ଫେରେଇ ନେଇଥିଲେ, ତାଙ୍କେ ସେ କଣ୍ଟ୍ରାକ୍ଟ ଏଗ୍ରି କଲେ ନଥିଲେ। ତ ମେଇନ୍ ଏବେ ସମସ୍ୟା କ'ଣ ଅଛି କି ଆମେ ATR 72 flights ଦରକାର, ତା ପାଇଁ ରନୱେଟା ଆମେ ବଢ଼େଇବାକୁ ପଡ଼ିବ। ସେଇ ପାଇଁ ଆମେ ଡିସ୍କସନ୍ ହେଲା। ତ ମୁଁ କଲେକ୍ଟରକୁ ଆସି ଅବଗତ କଲି, ତାଙ୍କେ ସେଇଠି ସେପଟରୁ ବି ପଠେଇଲେ। ଆଣ୍ଡ ଏବେ ଯେଉଁ ରନୱେଟା ଏକ୍ସଟେନସନ୍ ହେଇଯାଇଛି, ସେଇଟା ଯାହାକି ଗୋଟେ ସାଇଡ଼୍ରେ କ୍ୟାନେଲ୍ ଅଛି ଆଉ ଗୋଟେ ସାଇଡ଼୍ରେ ବସ୍ତି ଅଛି। ଆମ ଜାଗା ବି ବହୁତ ଲିମିଟେଡ଼ ଅଛି। I think କେତେ 1200 ମିଟର କେତେ ଥିବ ଆମ ପାଖେ। ଆକ୍ଚୁଆଲି ଆମକୁ ଦରକାର 1800 ମିଟର୍ସ, ମାତ୍ର 1200 ମିଟର ବି ଦେଖିବେ ଯଦି ବିଭିନ୍ନ ଏୟାରପୋର୍ଟ ଗୁଡ଼ାକ ଅଛନ୍ତି ଯେଉଁଟା 1200 ମିଟର ବି ATR 72 flight ଗୁଡ଼ାକ ଲ୍ୟାଣ୍ଡ ବି କରୁଛନ୍ତି। ତ କେନ୍ଦ୍ର ସରକାର ମାନିଗଲେ ତା ପାଇଁ ବୋଲି ତାଙ୍କେ ପରମିସନ୍ ଆପ୍ରୁଭାଲ୍ ପାଇଁ ଆଉଥରେ ଆପ୍ଲାଏ କଲେ। ଆଣ୍ଡ ଯେତେ କାମ ଥିଲା ସେ ସବୁ ଜାନୁଆରୀ ସୁଦ୍ଧା ସାରି ଦେଇଛନ୍ତି ବୋଲି କଲେକ୍ଟର ମୋତେ ଅବଗତ କଲେ। ଆଣ୍ଡ ଆଶା ଅଛି କି ଯେଉଁ ମୁଁ ଏବେ ଲେଟେଷ୍ଟ ପାର୍ଲାମେଣ୍ଟ କ୍ୱେଶ୍ଚନ୍ ପଚାରିଥିଲି ଜାନୁଆରୀରେ, ସେଇଠି କହିଲେ କି ଡିସେମ୍ବରରେ ତାଙ୍କେ ଅଲରେଡ଼ି ଟେଣ୍ଡର କରିଦେଇଛନ୍ତି and maximum by March April ସୁଦ୍ଧା ହେଇଯିବ। ମାସ ସରିଲାନି ଏବେ, ଆର ମାସ ସୁଦ୍ଧା କମ୍ପ୍ଲିଟ୍ କରିବେ ବୋଲି ସେ ଆଶା ଅଛି। ଆଣ୍ଡ ମୋର ବି ସ୍ୱପ୍ନ ଅଛି କି ଜୟପୁର ଏୟାରପୋର୍ଟ ଜଲ୍ଦି ହେବା ପାଇଁ ଆମେ ବହୁତ ଦିନରୁ ପ୍ରୟାସ ଚାଲିଛି। And state government, district administration ଆଉ କେନ୍ଦ୍ର ସରକାର ତିନି ସହିତ ମୁଁ କୋଅର୍ଡିନେଟ୍ କରିକିନା ଆମେ ଦେଖୁଛୁ ଯଥାଶୀଘ୍ର କେମିତି ହେଇପାରିବ।
ଆପଣ ଏ ତିନିଟା ମଧ୍ୟରୁ କେଉଁମାନେ ଅବହେଳା କରୁଛନ୍ତି ବୋଲି ଭାବୁଛନ୍ତି? ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଏ ତିନି ଜଣଙ୍କୁ କାହାକୁ ଦାୟୀ କରିବେ ଏତେ ବିଳମ୍ବ ହେବାର କାରଣ?
ମୁଁ ଦେଖନ୍ତୁ, ମୁଁ ଯଦି ସେମିତି ତ ସବୁ ରେସ୍ପନ୍ସିବଲ୍ ଅଛନ୍ତି, ମାତ୍ର ମୁଁ ଦାୟୀ କରିବି ରାଜ୍ୟ ସରକାରକୁ। କାହିଁକି ରାଜ୍ୟ ସରକାର ତାଙ୍କୁ ସବୁବେଳେ ଦେଖିବ ଆମେ ସାଉଦର୍ନ ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି। ଆଣ୍ଡ କିଛି ଆପଣ ଏବେ ଭୁବନେଶ୍ୱରରେ ଗୋଟେ ଏୟାରପୋର୍ଟ ଅଛି, ପୁରୀରେ ଗୋଟେ ଏୟାରପୋର୍ଟ କରିବା ପାଇଁ ତାଙ୍କେ ଜୋରଦାର ଲାଗିଛନ୍ତି। ଆମେ ମନା କରୁନୁ, ପୁରୀ ଆଉ ଭୁବନେଶ୍ୱର ମଧ୍ୟରେ 60 କିଲୋମିଟର ଡିଷ୍ଟାନ୍ସ ଅଛି, ଆମେ ମନା କରୁନୁ ପୁରୀରେ ବି ହଉ, ମାତ୍ର ଜୟପୁର ସେଇଭଳିଆ ପ୍ରସ୍ତୁତି କରିଥାନ୍ତେ ଆଜି ପର୍ଯ୍ୟନ୍ତ ଏୟାରପୋର୍ଟ ହେଇଯାଇଥାନ୍ତା।
ତ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କର ଏଥିପାଇଁ ଦାୟୀ ଯେଉଁ ବିଳମ୍ବ ହେବାର କାରଣ।
ମୁଖ୍ୟ ଦାୟୀ ରାଜ୍ୟ ସରକାର, ବିଜୁ ଜନତା ଦଳଙ୍କ ନବୀନ ବାବୁଙ୍କ ସରକାର ଦାୟୀ ଅଛି ଯୋଉଠି।
ରାଜ୍ୟ ସରକାର ଉପରେ କେତେ ପ୍ରେସର ଢାଳିବେ ଆପଣ?
ଢାଳିଛି ଅଲରେଡ଼ି, ମୁଁ ମୁଖ୍ୟମନ୍ତ୍ରୀ ସହିତ ଭେଟିଛି, ନିଜେ ଭେଟିକିନା ତାଙ୍କୁ ଚିଠି ଲେଖିଛି, ତାଙ୍କୁ ବାରମ୍ବାର ଆମେ କହି ଆସିଛୁ। ଆଣ୍ଡ ଥ୍ରୁ କଲେକ୍ଟର ବି ଆମେ ବହୁତ ମେମୋରାଣ୍ଡମ୍ ପଠେଇଛୁ। ଆଣ୍ଡ ସବୁ ମିଟିଂ, ଯେମିତି ଦିଶା ମିଟିଂ ହଉ, ଆମ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା ମୁଁ ଚେୟାରମ୍ୟାନସିପ୍ ଅଛି, ସେସବୁ ଜାଗାରେ ଆମେ ବାରମ୍ବାର ଉଠେଇକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ଦାବି କରି ଆସିଛୁ। ଏବେ ଟିକେ ପ୍ରୋଗ୍ରେସ୍ ହେଉଛି ଆଣ୍ଡ ନିହାତି ଭାବେ ଆଶା ଅଛି କି ଯଥାଶୀଘ୍ର ଏଇଟା ହେବ ବୋଲି।
ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ। ସେକେଣ୍ଡରେ ଆମର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଦାବି ଥିଲା, କାରଣ ଆପଣ ଜାଣିଛନ୍ତି ରାଜ୍ୟର 11ତମ ସହର, ପପୁଲେସନ ଦୃଷ୍ଟିରୁ 11ତମ ସହର ହେଉଛି ଜୟପୁର।
ଜୟପୁର।
କିନ୍ତୁ 60ରୁ 65ଟା କେନ୍ଦ୍ରୀୟ ବିଦ୍ୟାଳୟ ରାଜ୍ୟରେ ସ୍ଥାପନ ହେଲା ପରେ ବି 1100 ଖଣ୍ଡେ ଅଛି ସର୍ବଭାରତୀୟ ସ୍ତରରେ, କିନ୍ତୁ ସେଇ ଜାଗା ଆମର ଜୟପୁର ନେଇପାରୁନି। କାରଣ କୌଣସି ନା କୌଣସି କେଉଁଠି ଆପଣ ଅବହେଳା ଦେଖୁଛନ୍ତି? କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିବନ୍ଧକ କିଏ?
ପ୍ରତିବନ୍ଧକତା ନାହିଁ, ମୁଁ ଆର ଅପଡେଟ୍ ଦେଇଦେଉଛି। କେନ୍ଦ୍ର ବିଦ୍ୟାଳୟ ସେ ପଡ଼ି ରହିଥିଲା ଯେତେବେଳେ ମୁଁ MP ହେଇକିନା ଜିତିକିନା ଗଲି, ଏଇଟା ଗୋଟେ one of the main issue ଥିଲା ଯେଉଁଟାକି ମୁଁ ରେଜ୍ କରିଥିଲି। ସେତେବେଳେ ବି ଏଜୁକେସନ୍ ମନ୍ତ୍ରୀ ଅଲଗା ଥିଲେ, ଏବେ ଧର୍ମେନ୍ଦ୍ର ବାବୁ ଅଛନ୍ତି। ତାଙ୍କେ କହିଲେ କି ଏଇଟା ଆମ ପାଖେ ପ୍ରସ୍ତାବ ଆସିନି, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଅଛି, ଯେତେବେଳେ ଜାଗା ଆଲଟ୍ କରିବେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ତାଙ୍କ ରିକ୍ୱେଷ୍ଟ କରିବେ, ତାପରେ ଆମେ ଏଇଟା କରିବୁ ବୋଲି। ଏଇଠି ଆସି ବାହା ବାହା କରୁଛନ୍ତି କି ଆମେ ସବୁ କରିଦେଲୁ, କେନ୍ଦ୍ର ସରକାର ତା କିଛି ଆପ୍ରୁଭ୍ କରୁନାହାନ୍ତି ବୋଲି। ମାତ୍ର ସବୁ ପେଣ୍ଡିଂ ଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଇକିନା ଆମେ କଥା ହେଲୁ, ତାପରେ ଟିକେ ସ୍ପିଡ୍ ଅପ୍ ହେଲା। ଯେଉଁ ପୂର୍ବତନ କଲେକ୍ଟର ଥିଲେ ସେ ଜାଗା ଚିହ୍ନଟ ପାଇଁ କଲେ। ତାପରେ 10 ଏକର ତାଙ୍କୁ ଡିମାଣ୍ଡ ଥିଲା କେନ୍ଦ୍ର ବିଦ୍ୟାଳୟ ପାଇଁ, ମାତ୍ର ଯେଉଁ RDC ପାଖେ ଯେତେବେଳେ ଗଲା ଏ ପ୍ରସ୍ତାବଟା, ସେ କହିଲେ କି ଆମେ ମ୍ୟାକ୍ସିମମ୍ 8 ଏକର ଦେଇପାରିବୁ, ତା ମାନେ କାହିଁକି ଅର୍ବାନ ଏରିଆ 8 ଏକର ଦେଇପାରିବୁ, ଅଧିକ ଦେଇପାରିବୁନି। ପୁଣି ମୁଁ ଲାଇଜନିଂ କରିକିନା କେନ୍ଦ୍ର ବିଦ୍ୟାଳୟ ସଂଗଠନ ସହିତ କଥା ହେଲୁ, ମିନିଷ୍ଟର ସହିତ କଥା ହେଲୁ, କଲେକ୍ଟର ସହିତ କଥା ହେଲୁ, କୋଅର୍ଡିନେଟ୍ କରିକିନା 8 ଏକର ତାଙ୍କୁ ମାନିଗଲେ।
ଯେତେବେଳେ ଜାଗା ଦେଲେ 8 ଏକର, ସେ ଜାଗା ଉପରେ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଥିଲା। କେନ୍ଦ୍ର ବିଦ୍ୟାଳୟ ବାଲେ କହିଲେ କି ଇଲେକ୍ଟ୍ରିକ୍ ପୋଲ୍ ଯେତେବେଳେ ଆମେ ହଟେଇବେନି, ଆମେ ଏଇଟା ନେବୁନି ବୋଲି। ପୁଣି ସେ ଇଲେକ୍ଟ୍ରିକ୍ ପୋଲ୍ ହଟେଇବା ପାଇଁ ବୋଲି ଆମେ ଡିଷ୍ଟ୍ରିକ୍ଟ କଲେକ୍ଟର ରିକ୍ୱେଷ୍ଟ କରି, ସେ କଲେକ୍ଟର ଭଲ କଲେକ୍ଟର, ସେ ସାଙ୍ଗେ ସାଙ୍ଗେ ସେଇଟା ସାଙ୍କସନ୍ କଲେ। 33 ଲାକ୍ସ ଦେଇକିନା ସେ ଇଲେକ୍ଟ୍ରିକ୍ ପୋଲ୍ ହଟେଇଲୁ, ଟେମ୍ପୋରାରୀ ବିଲ୍ଡିଂଟା ଦେଲୁ। ଟେମ୍ପୋରାରୀ ବିଲ୍ଡିଂ ପୁଣି ଏବେ ଯେତେବେଳେ ମୁଁ କ୍ୱେଶ୍ଚିନ୍ ପଚାରିଲି, ବର୍ତ୍ତମାନ ସ୍ଥିତିରେ ତାଙ୍କେ ଧର୍ମେନ୍ଦ୍ର ବାବୁ ଯେଉଁ ରିପ୍ଲାଏ କଲେ, ସେ ଟେମ୍ପୋରାରୀ ବିଲ୍ଡିଂରେ ଆମେ ରିକମେଣ୍ଡେସନ୍ କରିଛୁ, ରିପେୟାର ୱାର୍କ ଅଛି, ସେଟା ହେଇନି, ସେଟା ହେଲା ପରେ ଆମେ କରିବୁ ବୋଲି। ଏବେ କଲେକ୍ଟର ସହିତ ମୁଁ ଏବେ 10 ଦିନ ତଳେ କଥା ହେଇଥିଲି। ତାଙ୍କେ ମୋତେ ଗୋଟେ ଚିଠି ଦେଇଛନ୍ତି କି ତାଙ୍କେ ଫେବ୍ ଏଣ୍ଡ ସୁଦ୍ଧା ତାଙ୍କେ ଯେତେ ସବୁ କାମ ଅଛି କରିଦେଇଛନ୍ତି। ଏ ଚିଠିଟା ମୁଁ ଆଗେ ନେଇକିନା ପାର୍ଲାମେଣ୍ଟରେ ଧର୍ମେନ୍ଦ୍ର ବାବୁକୁ ପହଞ୍ଚେଇବି। ଏଇଟା ଅଲରେଡ଼ି ଡିସ୍କସନ୍ ଚାଲିଛି। ଆମ ଆଶା ଅଛି କି ଏ ବର୍ଷରୁ ସେସନ୍ ଯେମିତି ସେ ଟେମ୍ପୋରାରୀ ଜାଗାରେ ଷ୍ଟାର୍ଟ ହେଇଯିବ ବୋଲି ଆମେ ଚେଷ୍ଟା କରିବୁ।
ଆମେ ଏଇଥିପାଇଁ ଦୁଃଖିତ, ଛୋଟ ଛୋଟ ସହର ଦେଖନ୍ତୁ, ଗଞ୍ଜାମ ହଉ, ଗଞ୍ଜାମର ଭଞ୍ଜନଗର ହଉ, ଆସ୍କା ହଉ, ଏଇ ଛୋଟ ଛୋଟ ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ପୂର୍ବରୁ ବହୁ ପୂର୍ବରୁ ପ୍ରତିଷ୍ଠା ହେଇଛି। ଜୟପୁର କାହିଁକି ଏ କ୍ଷେତ୍ରରେ ଅବହେଳା କରାଯାଇଥିଲା?
ଦେଖନ୍ତୁ, ମୁଁ କହୁଛି ଯେଉଁ ପ୍ରୋସେସଟା ଅଛି ନା, ଏଇଟା ବହୁତ ସ୍ଲୋ ପ୍ରୋସେସ୍। ଗୋଟେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ବୋଲେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯିବ, ରେଭିନ୍ୟୁ ଡିପାର୍ଟମେଣ୍ଟ କୋଅର୍ଡିନେସନ ନାହିଁ, ଏଇଟା ଓଭରଅଲ୍ ସିଷ୍ଟମ ହିଁ ଆମର ବହୁତ ସ୍ଲୋ।
କୋଅର୍ଡିନେସନର ଅଭାବ ଥିଲା।
ଏଇଟା ଯେଉଁ ସିଷ୍ଟମ ଥାଏ, ଗୋଟେ ଚିଠି ଲେଖିବେ କେନ୍ଦ୍ର ସରକାର, ସେ ଆସିବ କଲେକ୍ଟର ପାଖକୁ, ପହଞ୍ଚିଲା ପହଞ୍ଚିକି 20 ଦିନ, କଲେକ୍ଟର ତାକୁ ରିପ୍ଲାଏ କରିବା ଗୋଟେ ମାସେ, ସିଏ ପଠେଇବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ଗୋଟେ ମାସେ। ମାନେ ଗୋଟେ ଚିଠିର ରିପ୍ଲାଏ ଯେଉଁଟାକି ଗୋଟେ ମିନିଟ୍ ଭିତରେ ହେବା କଥା, ସେଇଟା ଗୋଟେ 8 ମାସ ଲାଗେ। ଆଉ ସେ ଚିଠି କୋଉଠି ପଡ଼ିଥାଏ, ସେଇଟା ବି ଆମେ ଜଣାପଡ଼େନି। ତ ଏଇ ଓଭରଅଲ୍ ପ୍ରୋସେସଟା ଆମ ସିଷ୍ଟମ ହିଁ ଟିକେ ଏଇଟା ସ୍ଲୋ ଅଛି, ଯେଉଁଟା ପାଇଁ ମୁଁ ନିଜେ ଅନୁଭବ କରୁଛି। ଏଇଟା ମାନେ ଅଦ୍ଭୁତ ଆମେ।
କାରଣ ଶିକ୍ଷାମନ୍ତ୍ରୀ ଆମର ଯେହେତୁ ଓଡ଼ିଶାର ଜଣେ ଅଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ତ ନିଶ୍ଚିତ ରୂପେ ଆଶା କରିବା ଏଇ କାମ ସ୍ପିଡ୍ ହେବ। ଏଇ ଚଳିତ ସେସନରେ ଆମର ଶିକ୍ଷା ବର୍ଷରେ ଆମର ନାଁ ଲେଖା ହେବ ପିଲାମାନଙ୍କର, ଆଶା ରଖିବା କି?
ଆମେ ଲଢ଼େଇ ତ କରୁଛୁ, ଚେଷ୍ଟା ବି କରୁଛୁ। ଧର୍ମେନ୍ଦ୍ର ବାବୁ କେତେ ଗୁରୁତ୍ୱ ଦେବେ ଆମ ଏରିଆକୁ, ସେଇଟା ମୁଁ କହିପାରିବିନି। ମାତ୍ର ଗୋଟେ ଯାହାକି ଓଡ଼ିଶାର ଗୋଟେ ମନ୍ତ୍ରୀ ଅଛନ୍ତି, ଦୁଇଟା ଇସ୍ୟୁ, ଗୋଟେ କେନ୍ଦ୍ର ବିଦ୍ୟାଳୟ ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା, ସେ ତାର ବି ଦୟନୀୟ ଅବସ୍ଥା ଅଛି। ସେ ଦୁଇଟା ଇସ୍ୟୁ ତାଙ୍କେ କେମିତି ଟ୍ୟାକଲ୍ କରିବେ, ମୁଁ ଅଲରେଡ଼ି ତାଙ୍କୁ ଅବଗତ କରୁଛି, ତାଙ୍କ ଅଫିସକୁ ବି ଇନଫର୍ମ କରାଯାଇଛି। ପାର୍ଲାମେଣ୍ଟ ଯାହାକି ଏବେ ଚାଲିଛି, ଆମେ ଏ ସେସନରେ ମୁଁ ଏ ଦୁଇଟା ଜିନିଷ ଆଉଥରେ ଉଠେଇବି, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ଆଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟର। ଆଣ୍ଡ ଏ ନିହାତି ଭାବେ ଧର୍ମେନ୍ଦ୍ର ବାବୁ ଏଇଟା କରିବା ଦରକାର, ପ୍ରାୟୋରିଟାଇଜ କରିବା ଦରକାର। ମାତ୍ର ତାଙ୍କେ ଆମେ ଯେଉଁ ଦେଖିଲୁ, ତାଙ୍କେ ବହୁତ ବ୍ୟସ୍ତ ଅଛନ୍ତି ଇଲେକ୍ସନରେ, ୟୁପିରେ ଥିଲେ 6 ମାସ, ତାଙ୍କେ ପାର୍ଲାମେଣ୍ଟ ବି ଆସୁନଥିଲେ। ତ ଦେଖାଯାଉ, ଏବେ ତ ସରିଲାନି ସବୁ ଇଲେକ୍ସନ ଗୁଡ଼ାକ, ଯଦି ତାଙ୍କେ ଗୁରୁତ୍ୱ ଦେବେ ଆମକୁ ଭଲ ଲାଗିବ ସେଇଟା।
କାରଣ ଆମେ ଆହୁରି ଆଶା ରଖୁଛୁ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଆପଣଙ୍କ ଜରିଆରେ। କାରଣ ଦେଖିଥିବେ ଆପଣ କେବିକେର ବିକାଶ ଚିନ୍ତା କରୁଛନ୍ତି ସବୁ ସରକାର, କିନ୍ତୁ କେବିକେରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେବିକେରେ ବଲାଙ୍ଗୀରରେ ହଉ, କଳାହାଣ୍ଡିରେ ହଉ, ଦୁଇଟା ୟୁନିଭର୍ସିଟି କଲେ, କିନ୍ତୁ କୋରାପୁଟକୁ ସେ କ୍ଷେତ୍ରରେ ଅବହେଳା କରିଛନ୍ତି। ତ ଆମେ ଆଶା ରଖିବା କି ଜୟପୁରଠାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ୟୁନିଭର୍ସିଟି ହେବ ବା ବିକ୍ରମ ଦେବ ମହାବିଦ୍ୟାଳୟକୁ ୟୁନିଭର୍ସିଟି ଷ୍ଟାଟସ୍ ମିଳିବ?
ଦେଖନ୍ତୁ, ଏଇଟା ତ ମୁଁ ୱେଟ୍ କରୁଛି, ଯଦି ରାଜ୍ୟ ସରକାର ହାତ ଛିଡ଼ା କରିଦେବେ, ମୁଁ କେନ୍ଦ୍ର ସରକାର ପାଖକୁ ଯିବି। ଯେଉଁ ବିଡି କଲେଜଟା ଅଛି, କାହିଁକି ବାରମ୍ବାର ଆସେମ୍ବଲିରେ ବି ଦାବି ଅଛି, ଲୋକମାନଙ୍କ ଡିମାଣ୍ଡ ବି ଅଛି, ପବ୍ଲିକର ଟକ୍ ବି ଅଛି, ସବୁଆଡ଼େ ଚାପ ପକେଇକିନା ରିକ୍ୱେଷ୍ଟ କରୁଛନ୍ତି ବିଡି କଲେଜକୁ ୟୁନିଭର୍ସିଟି ଷ୍ଟେଟସ୍ ଦେବା ପାଇଁ। ଯଦି ନବୀନ ସରକାର କରିପାରୁନାହାନ୍ତି, ଯଦି ଆମ ଯଦି ସଫଳ ହେଇପାରୁନୁ, ତାହେଲେ ଆମେ କେନ୍ଦ୍ରକୁ କରିକି ସେ କରିବାକୁ ପଡ଼ିବ।
ଆପଣ ନିଶ୍ଚିତ ଜାଣିଥିବେ, ଦେଖନ୍ତୁ, ରାଜ୍ୟରେ ଯେତେବେଳେ ତିନିଟା ୟୁନିଭର୍ସିଟି ଥିଲା, ସମ୍ବଲପୁର, ବ୍ରହ୍ମପୁର ଆଉ ଭୁବନେଶ୍ୱର, ତିନିଟାରୁ ଏଇ ଦୁଇଟା ଯେଉଁଟାକି ସମ୍ବଲପୁର ଏବଂ ଭୁବନେଶ୍ୱରର ସେଇ ୟୁନିଭର୍ସିଟିର ପରିସୀମାକୁ ଛୋଟ କରିକିରି ସାତ ଆଠଟା ୟୁନିଭର୍ସିଟି କ୍ରିଏଟ୍ ହେଲାଣି। କିନ୍ତୁ କେବଳ ବ୍ରହ୍ମପୁର ୟୁନିଭର୍ସିଟିର ପରିସୀମା ଯେତେବେଳେ 50 ବର୍ଷ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ବି ତାହା। ଲୋକ ସଂଖ୍ୟା, ଛାତ୍ର ସଂଖ୍ୟା ସବୁ ଦୃଷ୍ଟିରୁ ଦେଖିଲେ, ଦୂରତା ଦେଖିଲେ, ବ୍ରହ୍ମପୁର ସିଟି ଅଣ୍ଡରରେ 50 ବର୍ଷ ପୂର୍ବରୁ ଯାହା ଥିଲା ତାହା। ତ ବ୍ରହ୍ମପୁର ୟୁନିଭର୍ସିଟିରୁ ଭାଗ କରି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୂଆ ୟୁନିଭର୍ସିଟି ଦେବେ, ଏ ଆଶା ରଖିପାରିବା ନା ନାହିଁ?
ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ମୁଣ୍ଡରେ କ'ଣ ଚାଲିଛି, ସେ ତ କିଏ ତାଙ୍କ ନିଜ ମନ୍ତ୍ରୀମାନେ ବି ଜାଣିନାହାନ୍ତି। ତାଙ୍କର କ'ଣ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଅଛି, ଭିଜନ ଅଛି, ତାଙ୍କେ କେପେବଲ୍ ଅଛନ୍ତି କି ନାହିଁ, ତାଙ୍କେ ସରକାର ଚଲାଉଛନ୍ତି କି ନାହିଁ, ସେଇଟା ବି ଆମେ ଜାଣିନୁ। ଏବେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ଗୁଡ଼ାକ, ତାଙ୍କ ଯେଉଁ ନେତାମାନେ, ତାଙ୍କେ ଏତେ ମୋତେ ଲାଗୁନାହିଁ କି ଆମ ସାଉଥ ଓଡ଼ିଶା ପାଇଁ ଧ୍ୟାନ ଦେବେ। ମାତ୍ର ବ୍ରହ୍ମପୁର ନିଜ ଗଞ୍ଜାମ ଅଛି ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସି, ତାକୁ ଟିକେ ଡେଭଲପ୍ କରିଥିଲେ ବି ହେଇଥାନ୍ତା। ବ୍ରହ୍ମପୁର ବି ଡେଭଲପମେଣ୍ଟ ହେଇପାରୁନି। ଏଇଟା ଗୋଟେ ଜିନିଷ କ'ଣ ହେଇଛି ବୋଲେ, ତାଙ୍କେ କିଛି ନ କରିକିନା ବି ବାରମ୍ବାର ଜିତି ଆସୁଛନ୍ତି ବିଜୁ ଜନତା ଦଳ ସରକାର, 22 ବର୍ଷର 5 ଥର ମୁଖ୍ୟମନ୍ତ୍ରୀ, ତାଙ୍କେ କାମ କାହିଁକି କରିବେ? ଲୋକମାନଙ୍କୁ ଏଇଟା ବୁଝିବା ଦରକାର, ତାଙ୍କୁ ଭୋଟରେ ଜବାବ ଦେବା ଦରକାର କି ଆପଣ ଟିକେ ଚେତାବନୀ ଦିଅନ୍ତୁ, ଗୋଟେ ଚେକ୍ ପଏଣ୍ଟ ଦେବେ। ଯଦି ଗୋଟେ ମ୍ୟୁନିସିପାଲିଟି ଇଲେକ୍ସନରେ ହଉ, ଗୋଟେ ହରେଇ ଦେବେ ଯଦି ତାଙ୍କ କ୍ୟାଣ୍ଡିଡେଟ୍କୁ, ତାଙ୍କେ ଟିକେ ଉଠିବେ। ଏବେ ନିଦ୍ରାରେ ଅଛନ୍ତି, ତାଙ୍କେ ଖାତିର କରୁନାହାନ୍ତି। କାହିଁ ବୋଲେ ତାଙ୍କେ ବାଡ଼ିକୁ ଛିଡ଼ା କଲେ ବି ତାଙ୍କେ ଜିତୁଛନ୍ତି ବିଜୁ ଜନତା ଦଳରେ। ଏଇଟା ଆମେ ଲୋକମାନେ ଆଗେ ତାଙ୍କ ଅଭ୍ୟାସ ଖରାପ କଲୁ।
ପୌର ନିର୍ବାଚନରେ ସେ ଭୟ ଅଛି କି ଆପଣଙ୍କୁ?
ଆମେ ତ ଜିତିବୁ, ଏଇଠି ଆମ ଭଲ ପୋଜିସନ୍ ଅଛି ପୌର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର। ମୁଁ
କନଷ୍ଟିଟ୍ୟୁଏନ୍ସିରେ କୋଉଟା କୋଉଟା ଜିତିବେ?
ଆମ କନଷ୍ଟିଟ୍ୟୁଏନ୍ସିରେ ଆମ ଆଶା ଅଛି ଆଟଲିଷ୍ଟ ଜୟପୁର ଆଣ୍ଡ କୋରାପୁଟ ଆମେ ଜିତିବୁ। ରାୟଗଡ଼ାରେ ଟଫ୍ ଫାଇଟ୍ ଅଛି ଆଣ୍ଡ ଗୁଡ଼ାରୀଟା ଆମେ ଯେମିତି ହେଲେ ଜିତିବୁ। ଗୁଣପୁରଟା ଟିକେ ଦୁର୍ବଳ ଅଛି, ଟିକେ ପରିଶ୍ରମ କରିବାକୁ ପଡ଼ିବ। ସୁନାବେଡ଼ାଟା ବି 50-50 ଅଛି, ସେଇଟା ଆଶା ଅଛି କି ଭଲ ଟିକେ ଆହୁରି ଏକ୍ସଟ୍ରା ପରିଶ୍ରମ କଲେ ଜିତିବ। ମାତ୍ର ଜୟପୁର, କୋରାପୁଟ ଏ ଦୁଇଟା ଭଲ ଅଛି। ରାୟଗଡ଼ାଟା ବି ଆମେ ବହୁତ ଟଫ୍ ଫାଇଟ୍ ଦେଉଛୁ।
ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାର ଯେଉଁ ଗୋଟେ ଅର୍ଥନୈତିକ ପ୍ରାଣକେନ୍ଦ୍ର ଥିଲା ଜୟପୁର, କାହାକୁ ନେଇକି? ଜୟପୁର ପେପର ମିଲ୍କୁ ନେଇଥିଲା। କିନ୍ତୁ ପେପର ମିଲ୍ ଯେଉଁ 2-3 ବର୍ଷ ହେଲା ବନ୍ଦ ପଡ଼ିଛି, ସମସ୍ତଙ୍କର ଆର୍ଥିକ, ସହରର ବି ଆର୍ଥିକ ମାନ୍ଦାବସ୍ଥା ଦେଖାଯାଇଛି। ୟାକୁ ନେଇ କ'ଣ କହିବେ? ବିଲ୍ଟି ପେପର ମିଲ୍ର ଭବିଷ୍ୟତକୁ ନେଇ କ'ଣ କହିବେ?
ନାଇଁ, ଯାହା ମୁଁ ଗଣମାଧ୍ୟମରେ ଦେଖିଥିଲି, ଶୁଣିଥିଲି, ସେଇଟା ଅଲରେଡ଼ି ରିଷ୍ଟାର୍ଟ ହେବା ପାଇଁ ଅଲରେଡ଼ି ଆପ୍ରୁଭାଲ୍ ଆସିଯାଇଛି ବୋଲି। ତ ନିହାତି ଭାବେ ଯଦି କିଛି ପେଣ୍ଡିଂ ଅଛି, ଆମେ ଡିସ୍କସନ୍ କରିବି। ମୁଁ MLA ସହିତ ବି ଡିସ୍କସନ୍ କରିବି ଆଣ୍ଡ ଆହୁରି ଯଦି କିଛି ଦରକାର ଅଛି ଯେଉଁଟା କି ମୋ ଲେଭେଲରେ ହେଇପାରିବ ଇଣ୍ଟରଭେନସନ୍, ତ ନିହାତି ଭାବେ ମୁଁ କରିବି ସେଇଟା।
ଜୟପୁର ଆକାଶବାଣୀ କଥା ନେବା, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ଜୟପୁର ଆକାଶବାଣୀ ବହୁତ ପୁରୁଣା ଆକାଶବାଣୀ ଥିଲା, ଜୟପୁର ସବୁଠୁ ପୁରୁଣା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ନେଇକରି ନୂଆ ଯେଉଁମାନେ ଆମର 50 ବର୍ଷ ପରେ ପ୍ରତିଷ୍ଠା ହେଇଥିଲା ଭବାନୀପାଟଣା, ତା ଅଧୀନକୁ ନେଇଗଲେ। ଆପଣ ଏଥିରେ କେତେ ଖୁସି ଅଛନ୍ତି କେନ୍ଦ୍ର ସରକାରଙ୍କର ଏଇ ନିଷ୍ପତ୍ତିରେ?
ନାଇଁ, ଖୁସି ତ ନାହିଁ, ବହୁତ ଡିସଆପଏଣ୍ଟେଡ୍ ଅଛି। କାହିଁକି ବୋଲେ ଯେଉଁ ଜୟପୁର ଏଇଟା I think second oldest radio station ଥିଲା ଆଣ୍ଡ ଏଇଟା ମୁଁ ପାର୍ଲାମେଣ୍ଟରେ ବି ଉଠେଇଥିଲି। ଆପଣ ଜାଣିଥିବେ ଯଦି ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ବି ଥିଲା, ଗୋଟେ ଷ୍ଟାର୍ଟ କ୍ୱେଶ୍ଚିନ୍ ଥିଲା ଉପରେ। ତାର ଜବାବ ମୋତେ ମିଳିଛି କି ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଲୋକମାନେ ଏଠି କାମ କରୁଛନ୍ତି, ସେଇଠି କିଛି ଚେଞ୍ଜେସ୍ ନାହିଁ। ଏଇଟା ଗୋଟେ ତାଙ୍କେ କ୍ଲଷ୍ଟରିଂ କରିଛନ୍ତି ତା ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବଢ଼ାଇବା ପାଇଁ। ଗୋଟେ ଏକ୍ସଟ୍ରା ପୋଷ୍ଟ, DDG ନା କ'ଣ ଗୋଟେ ପୋଷ୍ଟ ଅଛି, ସେ ଏକ୍ସଟ୍ରା ପୋଷ୍ଟଟା ଗୋଟେ ଭବାନୀପାଟଣାକୁ ଦିଆଯାଇଛି ବୋଲି। ତ ତାଙ୍କେ କହିଲେ କି ଆପଣ ଏବେ ଯେତେ ଷ୍ଟାଫ୍ ଅଛନ୍ତି, ଯେତେ ଫଙ୍କସନିଂ ଅଛି, ଯାହା ବି ଅଛି, ସେଇଟା କିଛି ଚେଞ୍ଜ ହେଉନି। That is what he has said. ଆମର ଡିମାଣ୍ଡ ଥିଲା କି ଯେଉଁ ଏକ୍ସଟ୍ରା ପୋଷ୍ଟ ଅଛି, ସେଇଟା ଜୟପୁରକୁ ଦିଆଯାଉ ବୋଲି। ସେଇ ପ୍ରଶ୍ନ ତାଙ୍କେ ବୁଝିପାରୁନାହାନ୍ତି। ଏଇଟା ପୁଣି ଆଉ ଥରେ ମୋତେ ପ୍ରଶ୍ନ ଉଠେଇବାକୁ ପଡ଼ିବ କି ଏଇଟା ଆମେ କହୁନୁ କି ଏଇଟା ବନ୍ଦ କରିଦେଲ ବୋଲି।
ଜୟପୁର ଦେଇକିରି ଜୟପୁରକୁ ଭବାନୀପାଟଣା ଏବଂ ଭବାନୀପାଟଣା ଆମ ଅଧୀନକୁ
ଆମ ଅଧିକ ଆସିବା ପାଇଁ ଆମ ଡିମାଣ୍ଡ ଥିଲା। ତାଙ୍କେ ମୋତେ ପ୍ରଶ୍ନର ଜବାବ ଦେଇଛନ୍ତି କି ଜୟପୁର ଯୋଉ ଯୋଉ ଅଛନ୍ତି, ସେଇଠି କିଛି ପରିବର୍ତ୍ତନ ହେଉନି। ଆମେ ଜାଣିଛୁ ପରିବର୍ତ୍ତନ ହେଉନି ବୋଲି, ମାତ୍ର ଆମେ ଚାହୁଁଛୁ କି ସେ ଆଡିସନାଲ ପୋଷ୍ଟଟା ଆମକୁ ଦିଆଯାଉ, ଭବାନୀପାଟଣାକୁ ଜୟପୁର ଅଣ୍ଡରରେ ଆଣନ୍ତୁ। କାହିଁକି ଏଇଟା ସେକେଣ୍ଡ ଓଲ୍ଡେଷ୍ଟ ରେଡ଼ିଓ ଷ୍ଟେସନଟା ଆଣ୍ଡ ଆମ ବହୁତ କାମ କରୁଛନ୍ତି। କରୋନା ଟାଇମ୍ରେ ବି ଦେଖିବେ କାଫି କାମ ହେଇଛି ଏଇଠି ରେଡ଼ିଓ ଷ୍ଟେସନରେ ଆଣ୍ଡ ସେ ଲୋକମାନଙ୍କୁ ବି ଜାଣିଛି ପର୍ସନାଲି ମୁଁ। ଏଇଟା ଗୋଟେ ଡିଜର୍ଭିଂ ଥିଲା and I will pursue it further. ମୁଁ ଦେଖିବି ଆଉ ଥରେ କେମିତି କରାଯିବ ଏଇଟା।
ରେଳ ବିକାଶ କଥା କ'ଣ ଚିନ୍ତା କରିବା ସାର୍? ଆମର ମାଲକାନଗିରି ହଉ, ନବରଙ୍ଗପୁର ହଉ, କେବେ ଏଇ ସ୍ୱପ୍ନ ସାକାର ହେବ? ବାରମ୍ବାର ଦାବି ଚାଲୁଛି ଲୋକଙ୍କର, କିନ୍ତୁ କୋଉଠି ପ୍ରୋବ୍ଲେମ୍ ରହୁଛି?
ଏଇଟା ମେଇନ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯାହା ମୁଁ କଥା ହେଇଥିଲି ମିନିଷ୍ଟ୍ରି ଅଫ୍ ରେଲୱେସ୍ ତାଙ୍କ ଡିପାର୍ଟମେଣ୍ଟ ସହିତ, କହୁଛନ୍ତି କି ଲ୍ୟାଣ୍ଡ ଏକ୍ୱିଜିସନ୍ର ପ୍ରୋବ୍ଲେମ୍ ଅଛି, ଯାହାକି ମୋଷ୍ଟ ଅଫ୍ the land ଏଇଟା ଫରେଷ୍ଟ ଲ୍ୟାଣ୍ଡ ଅଛି।
ରାଜ୍ୟ ସରକାରଙ୍କ ତ ଚୁକ୍ତି କରିଛନ୍ତି, ମାଗଣାରେ ଜମି ଦେବି, ଅଧା ଅଂଶ ଦେବୁ ଖର୍ଚ୍ଚର, କିନ୍ତୁ ଜମିରେ ପ୍ରୋବ୍ଲେମ୍ କୋଉଠି? ରାଜ୍ୟ ସରକାର ତ ମାଗଣାରେ ଜମି ଯୋଗାଇବେ।
ଯୋଗାଉନାହାନ୍ତି ନା। ଏବେ ପ୍ରୋବ୍ଲେମ୍ କ'ଣ ଅଛି ବୋଲେ ଯେତେ ଆପଣ ଜମିଟା ତ ଆପଣ ଆଭେଲେବଲ୍ କରାଇବେ, ସେ ଅନୁସାରେ ବଜେଟ୍ ଆସିବ ଆପଣଙ୍କୁ। ତ ଏବେ ଯେତେ ଫର୍ ଏକ୍ଜାମ୍ପଲ୍ 100 ଏକର୍ସ ଅଛି, ଏକ୍ଜାମ୍ପଲ୍ 100 ଏକର୍ସ, ତାର ଭିତରେ ଆପଣ 30 ଏକର ଯୋଗାଡ଼ କରିକିନା ରେଲୱେକୁ ହ୍ୟାଣ୍ଡ ଓଭର କରିବେ, ତାହେଲେ ରେଲୱେ ସେ 30 ଏକର ଡେଭଲପ୍ କରିବା ପାଇଁ ତାଙ୍କେ ଫାଇନାନ୍ସ କରିବେ। ଏବେ ଟୋଟାଲ୍ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସଟା ପୁରା ସ୍ଲୋ ଅଛି ଆଣ୍ଡ ତାଙ୍କେ ଦଉଛନ୍ତି ଫ୍ରିରେ, ମାତ୍ର ସେ ଲ୍ୟାଣ୍ଡ ଏକ୍ୱାୟାର ତ କରିବାକୁ ପଡ଼ିବ ନା, କରିକିନା ତ ଆପଣ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ସେ ହ୍ୟାଣ୍ଡ ଓଭର ନ କଲେ ତାଙ୍କେ କୋଉଠୁ ଫାଇନାନ୍ସ ଆସିବ, କ'ଣ ଆସିବ? ଆଉ ଯେଉଁ ମେଇନ୍ ପର୍ସନ୍ ଯେଉଁ କୋଅର୍ଡିନେଟ୍ କରୁଛନ୍ତି, ସେ ଭବାନୀପାଟଣାରେ ବସୁଛନ୍ତି। ସେ ପୋଷ୍ଟଟା ଏଇଠି ଆଣି ଜୟପୁରରେ ବସନ୍ତୁ, ତାକି ଲ୍ୟାଣ୍ଡ ଏକ୍ୱିଜିସନ୍ ଦେଖିପାରିବେ ଠିକ୍ରେ। ଏଇଟା ପ୍ରପରଲି ହାଇଲାଇଟେଡ୍ ଅଛି ଜୟପୁର ମାଲକାନଗିରି ଆଉ ଜୟପୁର ନବରଙ୍ଗପୁରଟା। ଗୁଣପୁର ତିରୁପତି ରେଲ ଲାଇନ୍ଟା ବି ଆମେ ଜୋରଦାର ଲାଗିଛୁ ସେଇଠି ଆମ ରାୟଗଡ଼ା ଜିଲ୍ଲାରେ ସେଇଟା ଗୁଣପୁର ତିରୁପତି ରେଲ ଲାଇନ୍ ନେବା ପାଇଁ। ଗତ ଥର 1000 ଟଙ୍କା ଆଲୋକେଟ୍ କରିଥିଲେ, ତ 10 କୋଟି ଆଲୋକେଟ୍ କରିଛନ୍ତି। ଏଥର ଆଉଥରେ ଆମେ ଦାବି କରୁଛୁ କି DPR ଜଲ୍ଦି ଆପ୍ରୁଭ୍ କରିବା ପାଇଁ। ଭିଷ୍ଟାଡମ୍ କୋଚେସ୍, ଭିଷ୍ଟାଡମ୍ ଯେଉଁ ଟୁରିଷ୍ଟ ପାଇଁ ଯେଉଁ ଗ୍ଲାସ୍ ଆରକୁ ପର୍ଯ୍ୟନ୍ତ, ଆରକୁ ଯାଇ ଆସୁଛି, ତାକୁ ଆମେ ଜୟପୁର ପର୍ଯ୍ୟନ୍ତ, କୋରାପୁଟ ନେଇ ଜୟପୁର ଯାଇ ଆଣିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଯୋଉଟା
ବହୁତ ସିନିକ୍ ବ୍ୟୁଟିଫୁଲ୍ ଅଛି ଏଇଟା। କହିଲେ କି ଏବେ କହିଲେ କି କରେଣ୍ଟଲି ଫିଜିବଲ୍ ନାହିଁ। ତାପରେ DRM କହିଲେ, DRM କହିଲେ ଆଉ ଗୋଟେ ଚିଠି ଲେଖ ବୋଲି ଲେଖିଲି। ଏଇଟା ଚାଲିଛି ଗୋଟେ ପ୍ରୋସେସ୍, ମୋତେ ଲାଗୁଛି ବହୁତ ଜଲ୍ଦି ଆପ୍ରୁଭାଲ୍ ହେଇଯିବ। ଆଉ ରାୟଗଡ଼ା କୋରାପୁଟ ଭିତରେ ଆପଣ ଯଦି ଟ୍ରେନ୍ରେ ଟ୍ରାଭେଲ୍ କରୁଥିବେ, ବହୁତ ସୁନ୍ଦର। ସେଇଠି ବି ଆମେ ଚାହୁଁଛୁ କି ଦୁଇ ତିନିଟା ଭିଷ୍ଟାଡମ୍ କୋଚେସ୍ ଲଗେଇଦେବେ, ସେ ଟୁରିଷ୍ଟ ଆଟ୍ରାକ୍ସନ୍ ହେବ, ଆମ ଟୁରିଜମ୍ ଡେଭଲପ୍ କରିବ। ଆଉ ଯେଉଁ ଆପଣ କୋରାପୁଟ ସମ୍ବଲପୁର ଯେଉଁ ରେଲ
ଭୁବନେଶ୍ୱର ପାଇଁ ଗୋଟେ ଆଉ ଗୋଟେ ନୂଆ
ନୂଆ ଟ୍ରେନ୍ଟା ଆମେ କହୁଛୁ, ଆମେ ଯେଉଁ ନୂଆ ଡେ ଟାଇମ୍ ଟ୍ରେନ୍ କହୁଛୁ କି ଜୟପୁରରୁ ଭୁବନେଶ୍ୱର ଯିବା ପାଇଁ, ତାକି ଗୋଟେ ଅଲଗା ନ ଦେଲେ ବି ଏଇ ଟ୍ରେନ୍ଟା ଯେଉଁ କୋରାପୁଟ ସମ୍ବଲପୁର ଅଛି, ତାକୁ ଯଦି ଏକ୍ସଟେଣ୍ଡ କରିଦେବେ ପୁରୀ ପାଇଁ, ଆମ ସମସ୍ୟା ବି ଦୂର ହେଇଯିବ।
ରଖିବେ ଆପଣ?
ହଁ, ଏବେ ରଖିବି, ପାର୍ଲାମେଣ୍ଟ ସେସନରେ ରଖିବି।
ଭାୟା ଅନୁଗୁଳ, ତାଳଚେର, କଟକ, ଭୁବନେଶ୍ୱର ଦେଇକିରି।
ଯେଉଁ ସମ୍ବଲପୁର ପର୍ଯ୍ୟନ୍ତ ଯାଉଛି, ତାକୁ ଏକ୍ସଟେଣ୍ଡ କରିକିନା ଭାୟା ଅନୁଗୁଳ, ତାଳଚେର ଦେଇକିନା ଆପଣ କଟକ, ପୁରୀ, ଭୁବନେଶ୍ୱର, ପୁରୀ କରିଦେବା ପାଇଁ ଏଇଟା ନିହାତି ଭାବେ କରିବେ। ବାକି ଆଉ ଯାହା ଯାହା ବିଭିନ୍ନ ସମସ୍ୟା ଅଛି, ତ ଏଗୁଡ଼ାକ ଆମେ ନିହାତି ଭାବେ
ଆମର ଜୟପୁର ବାଇପାସର ସ୍ଥିତି କ'ଣ ଅଛି ସାର୍?
ଏଇଟା ଯାହା ଲାଷ୍ଟ ଅପଡେଟ୍ ଥିଲା କି ଏଇଟା ଆପ୍ରୁଭ୍ ହେଇଯାଇଛି ବୋଲି। ତାଙ୍କେ କେନ୍ଦ୍ର ସରକାରରୁ I think 80 କ୍ରୋରର କ'ଣ ଗୋଟେ ଏଷ୍ଟିମେଟ୍ ପଠେଇଥିଲେ, ସେଇଟା ଅଲରେଡ଼ି ତାଙ୍କେ ଆପ୍ରୁଭ୍ କରିଦେଇଛନ୍ତି। ଆଣ୍ଡ ସେ ଚିଠି ଗୋଟେ ଦେଖୁଥିଲି, ସେଇଠି ଲେଖା ହେଇଛି, "This is being frequently asked by MP Koraput and MLA Jeypore, so kindly approve" ବୋଲି ଆଙ୍କେ ରାଜ୍ୟ ସରକାର କେନ୍ଦ୍ରକୁ ଲେଖିଛନ୍ତି। କେନ୍ଦ୍ର ତାଙ୍କେ ଆପ୍ରୁଭ୍ କରିଦେଇଛି। ତ ଏକ୍ଜାକ୍ଟ ଷ୍ଟେଟସ୍ I think ସେଇଟା ପ୍ରୋଜେକ୍ଟ ଏବେ DPR ବିଭାଗ ଷ୍ଟେଟସ୍ରେ ଥିବ ନା ତାର ଟେଣ୍ଡର ପ୍ରୋସେସ୍ରେ ଥିବ, ଜାଣିନି, ମାତ୍ର ବହୁତ ଜଲ୍ଦି ହେଇଯିବ ଏଇଟା।
ଭାରତମାଳା ପ୍ରକଳ୍ପର କ'ଣ ସ୍ଥିତି ସାର୍? ଏଟାକୁ କେନ୍ଦ୍ର ସରକାର ଅର୍ଥନୈତିକ ପ୍ରୋଜେକ୍ଟ ବୋଲି ଭାବୁଥିଲା, ଅର୍ଥନୈତିକ କରିଡର, ଇକୋନୋମିକ୍ସ କରିଡର ଭାବେ ବର୍ଣ୍ଣନା କରିଛି, କିନ୍ତୁ ଆମେ ଘୋଷଣା ହେବାର ଦେଖୁଛୁ 5-7 ବର୍ଷ ହେଲାଣି, ତାର ସ୍ଥିତି କ'ଣ ଅଛି?
ନା, ଆପଣ ଦେଖିବେ, ମୁଁ ନବରଙ୍ଗପୁର ଯାଇଥିଲି, ତାଙ୍କ ଅଲରେଡ଼ି ଜାଗା ଫାଗା ଏକ୍ୱାର ସାରିକିନା ସେ କାମ ଫାମ ମାଟି ଫାଟି ପକେଇଦେଲେନି। ଏଇଠି ବି ତାଙ୍କ ଯେଉଁ SC ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ବି କଥା ହେଇଥିଲି। ତ ନବରଙ୍ଗପୁର ଅଲମୋଷ୍ଟ ତାଙ୍କେ ତିନି ଚାରିଟା ପ୍ୟାକେଟରେ ଡିଭାଇଡ଼ କରିଦେଇଛନ୍ତି। କାମ ଜୋରଦାର ଚାଲିଛି ଆଣ୍ଡ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ଏବେ ପ୍ରୋସେସ୍ ଚାଲିଛି। I think ଏଇଟା ବହୁତ ସ୍ପିଡ଼ରେ ଚାଲିଛି ଆଣ୍ଡ ବହୁତ ଫୋକସ୍ ୱେରେ ତାଙ୍କେ କାମ କରୁଛନ୍ତି ଆଣ୍ଡ ବହୁତ ଜଲ୍ଦି ଏଇଟା ହେଇଯିବ। ଏଇଠି ଗୋଟେ ଇସ୍ୟୁ ଅଛି, ଭାରତମାଲା ଯେଉଁ ପ୍ରୋଜେକ୍ଟ ଅଛି, ଆମ ଆଦିବାସୀ ଜାଗାରେ ଯେଉଁ ଆମ ଦେଖିଏ ଆଦିବାସୀ ଜାଗା ସେଡ୍ୟୁଲ୍ 5 ଏରିଆରେ ଆମେ ବିକାବିକି କରିପାରିବୁନି। ତ ସେ ଜାଗା ଗୁଡ଼ାକ ପଡ଼ି ରହୁଛି ପରମିସନ୍ ନ ରହିକିନା, ଟ୍ରାଞ୍ଜାକ୍ସନ୍ ବହୁତ ଅଭାବ, ଟ୍ରାଞ୍ଜାକ୍ସନ୍ ଅଭାବ। ତ ଯଦି ଜେନେରାଲ ଜମି ଦେଖିଏ, ତାର ଦାମ ଯଦି ଏକରକୁ 30 ଲକ୍ଷ ଥିବ, ଆମ ଆଦିବାସୀ ଜାଗା ସେ ଏକରକୁ 30,000 ଥିବ। ଏତେ ଡିଫରେନ୍ସ, କାରଣ ସେ ଟ୍ରାଞ୍ଜାକ୍ସନ୍ ହୁଏନି, କିଏ କିଣି ପାରନ୍ତିନି, କିଏ ବିକ୍ରି ପାରନ୍ତିନି। ଏବେ ସେଇ ଜାଗା ଗୁଡ଼ାକ ଭାରତମାଲା ପ୍ରୋଜେକ୍ଟରେ ତାଙ୍କେ ଯେଉଁ ସର୍ଭେ କଲେ, ସେଇଗୁଡ଼ାକ ଆସିଯାଇଛି। ଏବେ ଯେଉଁ କମ୍ପେନସେସନ୍ ଦେଉଛନ୍ତି, ତ ମାର୍କେଟ ଭ୍ୟାଲୁ 3 ଟାଇମ୍ସ ଅଧିକ ଯେଉଁ ଦେବେ କହିବେ, ହେଲେ ବି ଆମର ଯାହାକି ଲ୍ୟାଣ୍ଡ ଭ୍ୟାଲୁ ଏତେ କମ୍, ଏକରକୁ 30,000 ଟଙ୍କା ପାଖାପାଖି 50,000 ଟଙ୍କା, ସେ 3 ଟାଇମ୍ସ 4 ଟାଇମ୍ସ କଲେ ବି 2 ଲକ୍ଷ 3 ଲକ୍ଷ ଆସୁଛି। ଏଇ ସେମ୍ ଜାଗା ଆନ୍ଧ୍ରାରେ 50 ଲକ୍ଷ ଏକରକୁ ତାଙ୍କେ ଦେଉଛନ୍ତି କମ୍ପେନସେସନ୍। ଏଇଟା ବହୁତ ଦୁର୍ଭାଗ୍ୟଜନକ, କାରଣ ଏଇଟା ସିଷ୍ଟମେଟିକ୍ ଫେଲିୟର ହେଇଛି। ଆଦିବାସୀ ଜାଗା ଯଦି ଆଉ କିଏ କିଣିପାରିବେନି, ସରକାର ବି ସେ ଦାମ ଆଜିର ଦାମରେ ଦେବାକୁ ପଡ଼ିବ। ଏଇଟା ଗୋଟେ ପ୍ରୋବ୍ଲେମ, ଏଇଟା ଇସ୍ୟୁ। ଆମ ଯେଉଁ ପଲିସି ହେଇଛି, ସେ ପଲିସି ପାଇଁ ଇସ୍ୟୁ। ଏଇଟା ଟ୍ରାଞ୍ଜାକ୍ସନ୍ ହେଉନି, ସେ ଏବେ ଦାମ କମିଗଲା କି ଏବେ ଯେଉଁ ଆପଣ ଦାମରେ ଦେଉଛନ୍ତି, ସେଇଟା that not ଆକ୍ସେପ୍ଟେବଲ୍। ଏଇଟା ବହୁତ ଅନ୍ୟାୟ ଅଛି। ଏଇଟା ଉଠାଇଛି ପାର୍ଲାମେଣ୍ଟରେ ଆଉଥରେ। ମୁଁ ରୁଲ୍ 377 ଉଠେଇଥିଲି। ଏଇଟା ନିହାତି ଭାବେ ଆଉଥରେ ଆମେ ଦେଖିବୁ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ ଏଇଟା।
ସାର୍, ଏବେ ପୌର ନିର୍ବାଚନ ଚାଲିଛି। ଏସବୁ ତ ଚାଲିବା ଭିତରେ ଆପଣଙ୍କ ବିରୁଦ୍ଧରେ ପୂର୍ବରୁ ଗୋଟେ ଅଭିଯୋଗ ଆସିଲା ଯେ ଆପଣ ଟିକେ ପରିବାରବାଦକୁ ରାଜନୀତିରେ ଉତ୍ସାହିତ କରୁଛନ୍ତି କି? କାରଣ PCC ପରିବର୍ତ୍ତନ ଯେତେବେଳେ କମିଟି ପରିବର୍ତ୍ତନ ହେଇଥିଲା, ସେ ସମୟରେ ଆମେ ତାଲିକା ଦେଖୁଥିଲୁ, ଆପଣ ଟିକେ ପ୍ରୋତ୍ସାହିତ କରିଥିଲେ PCCରେ ଆପଣଙ୍କର ଫ୍ୟାମିଲିକୁ।
ନାଇଁ, ଫ୍ୟାମିଲି ନାଇଁ। ଆପଣ ଦେଖିବେ ଯଦି ମା ଶ୍ରୀମତୀ ରତ୍ନମଣି ଉଲାକା, ସିଏ ମୁଁ ମୋ ପୂର୍ବରୁ ବାପା ଯେତେବେଳେ MLA ଥିଲେ, ସେତେବେଳେ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଥିଲେ ରାୟଗଡ଼ାରେ 30 ବର୍ଷ ପର୍ଯ୍ୟନ୍ତ। ତାପରେ ପ୍ରଦେଶ କଂଗ୍ରେସ କମିଟିର ସେ ଜେନେରାଲ ସେକ୍ରେଟାରୀ ଥିଲେ ଜୟଦେବ ଜେନା ପିରିୟଡ଼ରେ, ମହିଳା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଆଣ୍ଡ ସିଏ ରାଜନୀତିରେ ଅଲରେଡ଼ି 30-40 ଇୟର୍ସରେ ଅଛନ୍ତି। ଆଣ୍ଡ ସେଇ ପାଇଁ ବୋଲି ତାଙ୍କେ PCCରେ ଜାଗା ପାଇଲେ। AICCରେ ମୁଁ ଜାଗା ଯେଉଁ ପାଇଲି, that is because of my performance parliament. I was picked. ମୁଁ ଲବି କରିନଥିଲି, ନାଇଁ ମୁଁ ଆପ୍ଲାଏ କରିଥିଲି କି ମୋତେ କରନ୍ତୁ ବୋଲି। ଯାହାକି ପାର୍ଲାମେଣ୍ଟରେ one of the most active MPs, ମୋତେ ଆମ leadership, they picked me up from there କି give him additional responsibility, grow କରୁ ବୋଲି ମୋତେ ପିକ୍ କରାଯାଇଛି। ତ ନିହାତି ଭାବେ ଆପଣ ଦେଖିବେ ଯଦି ଆମ ପରିବାରରେ ବହୁତ ଲୋକ ରାଜନୀତିରେ ଅଛନ୍ତି, ବଟ୍ ଆମର ପଲିସି ସଦାବେଳେ ଥିଲା କି ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍। ବାପା ବି ଯେତେବେଳେ ଛିଡ଼ା ହେଉଥିଲେ, ସେ ଜଣେ ଛିଡ଼ା ହେଉଥିଲେ, ଆଉ ଆମେ ମାନେ କିଏ ଆକ୍ଟିଭ ନଥିଲୁ, ମାନେ ଇଲେକ୍ଟ୍ରାଲ ପଲିଟିକ୍ସରେ କିଏ ନଥିଲୁ। ମାତ୍ର ଯଦି ଗୋଟେ ପରିବାରରେ ଏବେ ମୋ ସ୍ତ୍ରୀ ବି ଆକ୍ଟିଭ ଅଛି, ପଦବଦ ନାହିଁ, ମୋ ଭାଇ ଅଛି, ମା ଅଛନ୍ତି, ଆମେ ସବୁ ଇନଭଲ୍ଭ ଅଛୁ ପଲିଟିକ୍ସରେ, because ଏଇଟା ଜଣରୁ ସମ୍ଭବ ନାହିଁ, ଏଇଟା ସମସ୍ତେ ମିଶିକି କରିବାକୁ ପଡ଼ିବ। ତ ନିହାତି ଭାବେ ତାଙ୍କେ ଯିଏ ଯିଏ କେପାବିଲିଟି ଅଛି, ସଂଗଠନରେ ନିଶ୍ଚିନ୍ତ ଭାବରେ ଦାୟିତ୍ୱ ଦିଆଯିବ। ଏଇଟା ପାର୍ଟି ଡିସାଇଡ୍ କରିବ।
ଗତ PCC committee ଆମେ ଦେଖୁଥିଲୁ, ଯେଉଁମାନେ ପୁରୁଣା ନେତା, ଯେଉଁମାନେ ଆଇଡଲ ହେଇକିରି ଅଛନ୍ତି, ସେମାନଙ୍କୁ ବି ଆପଣ ଗୁରୁତ୍ୱ ଦେଇଥିଲେ ଅବିଭକ୍ତ କୋରାପୁଟ। ଆପଣ ମାଲକାନଗିରି କଥା କୁହନ୍ତୁ, ସଦନ ନାୟକ ନବରଙ୍ଗପୁର କଥା କୁହନ୍ତୁ, କିନ୍ତୁ ଆମେ ଦେଖିଲୁ ପଞ୍ଚାୟତ ଇଲେକ୍ସନରେ ସେମାନଙ୍କର କିଛି ଭୂମିକା ରହିଲାନି। କାହିଁକି ଭୁଲ ହେଲା?
ନାଇଁ, ନିହାତି ଭାବେ ମମତା ମାଢ଼ି ବି ବୁଲୁଥିଲେ, ସଦନ ନାୟକ ବି ନବରଙ୍ଗପୁରରେ ମୋ ସହିତ ନିଜେ ବୁଲୁଛନ୍ତି, ତାଙ୍କେ ମୁଁ ଯାଇଥିଲି, ତାଙ୍କେ ଥିଲେ।
ଆକ୍ଟିଭ ଲୋକକୁ ନେଲେନି।
ଆଣ୍ଡ ବାକି ଯେତେ ଅଛନ୍ତି PCCରେ, କାହା ବିଷୟରେ କହିବାର ତ କିଛି ନାହିଁ। ମାତ୍ର ମେନଲି ଏଇଟା ଆମେ ଯେଉଁ ଦେଖୁଛୁ, ଯଦି ନିଜର ପର୍ସନାଲ ଇଣ୍ଟରେଷ୍ଟ ନାହିଁ, ସେ ନେତାମାନେ ଆହୁରି ଇଣ୍ଟରେଷ୍ଟ ନେଉନାହାନ୍ତି।
କାରଣ ଆମେ ଗୋଟେ ସିଷ୍ଟମରେ ଯେଉଁ ଅଛୁ, ଏଇଟା ଯେଉଁ ସପୋର୍ଟ ଆମେ ପାଇବା କଥା ହାୟର ପିସିସିରୁ ନହେଲେ ସେଇଗୁଡ଼ାକ ଆମେ ପାଇପାରୁନୁ। ସେଇପାଇଁ ଆମେ ଯେମିତି ମୁଁ ଅଛି ଏମପି, ତ ମୁଁ ଦୌଡ଼ି ଦୌଡ଼ିକିନା କାମ କରୁଛି, ଆମ ଏମଏଲଏ ଅଛନ୍ତି, ତାଙ୍କ ନିଜେ କାମ କରୁଛନ୍ତି। ସେଇଭଳିଆ ବିଭିନ୍ନ ଜାଗାରେ ବିଭିନ୍ନ ନେତାମାନେ ଅଛନ୍ତି ଯେଉଁମାନେ ଡ୍ରାଇଭ୍ କରୁଛନ୍ତି କଂଗ୍ରେସକୁ। ଆଣ୍ଡ ଏଇଟା ଗୋଟେ ସିଷ୍ଟମେଟିକ୍ ଭାବରେ ଆମ ଅର୍ଗାନାଇଜେସନ ସେଟଅପ୍ ହେଇକିନା, ଅବଜର୍ଭର୍ସ ଥାଇକିନା ଏଇଗୁଡ଼ାକ ସବୁ ହେଇପାରୁନି, ଯେଉଁଟାକି ଆମେ ରିଭ୍ୟୁ କରିବାକୁ ପଡ଼ିବ କ'ଣ କରାଯିବ ତା ପାଇଁ।
ସେଥିପାଇଁ ପିସିସି ପରିବର୍ତ୍ତନ ହେବା ଆବଶ୍ୟକ।
ପିସିସି ପରିବର୍ତ୍ତନ ଦେଖନ୍ତୁ, ସେ ମୁଁ ସଦାବେଳେ କୁହେ କି ପିସିସି ଯେତେ ପରିବର୍ତ୍ତନ ହେବ, ଆମ ପାର୍ଟି ଆହୁରି କମଜୋର ହେବ, କାହିଁକି ବୋଲେ ଜଣକୁ ଟାଇମ୍ ଦେବା ଦରକାର। ମାତ୍ର ଗୋଟେ ମେଇନ୍ ଯେଉଁ ମୋର ସମସ୍ୟା ଅଛି, ସେ ହେଡ୍ ଉପରେ ନାହିଁ, ମୋର ସମସ୍ୟା ଅଛି ଷ୍ଟ୍ରକ୍ଚର ଉପରେ। ସେ ଷ୍ଟ୍ରକ୍ଚର କେମିତି ହେବ, କେମିତି ଫଙ୍କସନିଂ କରିବ, କେମିତି ଡେ ଟୁ ଡେ ଆକ୍ଟିଭିଟି କରିବ, କେମିତି ଫଣ୍ଡ ରେଜ୍ କରିବ। ଖାଲି ପଇସା ବାଲାକୁ ପିସିସି ସଭାପତି କରିପାରିବେନି ନା। ଆପଣ ଦେଖିବେ କି ଫଣ୍ଡ କେମିତି ରେଜ୍ କରିବା ପରେ ତା ପାଇଁ ବି ଗୋଟେ ସେପାରେଟ୍ ଟିମ୍ ଦରକାର। ଟ୍ରେଜରର ଏମିତି ଷ୍ଟ୍ରଙ୍ଗ ହେବା ଦରକାର। ତାପରେ ସେ କେମିତି ଡିଷ୍ଟ୍ରିକ୍ଟ ଲେଭେଲରେ କେମିତି ଲିଡର୍ସ କ୍ରିଏଟ୍ କରିବ, ବ୍ଲକ ଲେଭେଲରେ କେମିତି କରିବ, କ'ଣ ଆକ୍ଟିଭିଟି ହେଉଛି, ସେଇଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଧ୍ୟାନ ଦେଇପାରୁନୁ। ସେଇଟା ଯଦି ଗୋଟେ ଆଲୋଚନା କରିବା, ଚିନ୍ତନ ଶିବିର କରିବା, ନିହାତି ଭାବେ ଠିକ୍ ହେବ ସେଇଟା।
ଏଆଇସିସି ଯେତେ ଗୁରୁତ୍ୱ ଦେଉଛି ଓଡ଼ିଶାକୁ, ଆମେ ଦେଖୁଛୁ, ଆପଣଙ୍କୁ ସେ ଅଫର ମିଳିପାରେ କି ପିସିସି ଦାୟିତ୍ୱ?
ନାଇଁ, ମୋତେ ଲାଗେ ମୁଁ ବହୁତ ଜୁନିୟର, ତ ମୋତେ ସେ ଦାୟିତ୍ୱ ନାହିଁ। ମୋତେ ଏଆଇସି ସେକ୍ରେଟାରୀ ଦେଇଛନ୍ତି। ଆଣ୍ଡ ଆମ ପାର୍ଟିରେ ବହୁତ ସିନିୟର ଲିଡର୍ସ ମାନେ ଅଛନ୍ତି, ସେମାନେ ବହୁତ କେପେବଲ୍ ବି। ଆଣ୍ଡ ମୁଁ ଏବେ ଫୋକସ୍ କରିବାକୁ ଚାହୁଁଛି ମୁଁ କୋରାପୁଟ କନଷ୍ଟିଟ୍ୟୁନ୍ସି ପାଇଁ, ଆମ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ।
ଆପଣ ଯେଉଁଭଳି ଭାବେ କାମ କରୁଛନ୍ତି, ଯେଉଁଭଳି ଭାବେ କୋରାପୁଟ ଲୋକସଭାକୁ ଫୋକସ୍ କରୁଛନ୍ତି, ପାର୍ଲାମେଣ୍ଟରେ ଯାହା କାମ କରୁଛନ୍ତି, ସେଥିରେ ଆପଣ ଦଳ ଖୁସି ହେବା ସହ ବିରୋଧୀ ବି ଖୁସି ହେଇଛନ୍ତି। ବିରୋଧୀର ଟାର୍ଗେଟରେ ଆପଣ ନାହାନ୍ତି ତ? ଟାର୍ଗେଟ ମିନ୍ସ ଆପଣଙ୍କୁ ହାଇଜାକ୍ କରିବନି ତ ବିଜେଡି?
ନାଇଁ, ଦେଖନ୍ତୁ, ମୁଁ ସେଇ ଟାଇମ୍ରେ ଟିକେଟ୍ ନେଇଥିଲି ଯେତେବେଳେ କଂଗ୍ରେସରେ କିଏ ନେବା ପାଇଁ ରେଡ଼ି ନଥିଲେ, ଆମେ କ୍ୟାଣ୍ଡିଡେଟ୍ ପାଉନଥିଲୁ, ଲୋକମାନେ ଟିକେଟ୍ ଫେରେଇ ଦେଉଥିଲେ। ସେଇ ଟାଇମ୍ରେ ଟିକେଟ୍ ନେଇକିନା ଜିତିକିନା ଆସିଛି, ତ ଆହୁରି ୟାଠୁ ତଳ କଂଗ୍ରେସ ଯିବ ନାହିଁ। ତ ମୋତେ ପାର୍ଟି ଚେଞ୍ଜ କରିବା କିଛି ନାହିଁ। ପୁଣି ଆମେ କଂଗ୍ରେସ ପାର୍ଟିରୁ, ବାପା 50 ବର୍ଷ ଦେଇଛନ୍ତି କଂଗ୍ରେସ ପାର୍ଟିରେ। ଆମେ ଥର୍ଡ ଜେନେରେସନ୍ ପଲିଟିସିଆନ୍। ଜେଜେବାପା ଏମଏଲଏ ଥିଲେ କଂଗ୍ରେସରେ, ବାପା ଦୁଇଥର ସାଂସଦ, ସାତଥର ଏମଏଲଏ। ମୁଁ ଏବେ ସେଇ ଟାଇମ୍ରେ ଟିକେଟ୍ ନେଇକିନା ଜିତିକିନା ଦେଖେଇଛି। ତ ମୋର ବିଶ୍ୱାସ ଅଛି, ଯଦି ମୁଁ କାମ କରିବି, ନିହାତି ଭାବେ ଏଇ ପାର୍ଟିରେ ମୁଁ ବାରମ୍ବାର ଜିତିକିନା ଆସିବି। ମାତ୍ର ମୋତେ ଫୋକସ୍ କରିକିନା କାମ କରିବାକୁ ପଡ଼ିବ, ମୋ ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ।
ନାଇଁ, ଆମେ ପ୍ରଶ୍ନଟା ଏଇଠି ଉଠୁଛି, କାରଣ ଦେଖୁଛୁ ଆମେ ଭଲ ଭଲ ନେତାକୁ କଂଗ୍ରେସର ବିଜେଡି ଉଠେଇ ନେଉଛି। ନବ ଦାସଙ୍କ କ୍ଷେତ୍ରରେ ଯାହା ହେଲା, ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଦେଖୁଥିବେ। ତ ଏଭଳି କ୍ଷେତ୍ରରେ ଆପଣଙ୍କ ଉପରେ କାହିଁ ନଜର ନ ପଡ଼ିବ ବିଜେଡିର?
କାରଣ ମୋର କିଛି ବିଜନେସ୍ ଇଣ୍ଟରେଷ୍ଟ ନାହିଁ।
ସେମାନଙ୍କ କ'ଣ ବିଜନେସ୍ ଇଣ୍ଟରେଷ୍ଟ ଅଛି?
ନବ ଦାସର ବିଜନେସ୍ ଏମ୍ପାୟାର ଅଛି ପୁରା ତାଙ୍କର, ମାନେ ତାଙ୍କେ ବୋଧେ, ମୁଁ ଜାଣିନି କ'ଣ ଇଣ୍ଟରେଷ୍ଟ ଥିବ। ମୁଁ କହୁଛି ମୋର କ'ଣ, ମୋର ମେଇନ୍ ଅଛି କି ସର୍ଭିସ୍ କେମିତି କରିବା ପାଇଁ ଲୋକମାନଙ୍କ ପାଇଁ, କେମିତି ଲୋକ ସହ ଯୋଡ଼ିଥିକିନା ଏରିଆ କେମିତି ଡେଭଲପ୍ କରିବା ପାଇଁ। ଯଦି ମୁଁ ଗୋଟେ ଏମପି ଅପୋଜିସନ୍ ରହିକିନା, ରାଜ୍ୟରେ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର ହେଲେ ବି ବହୁତ କିଛି କାମ ହେଉଛି। ଏବେ ଆପଣ ଦେଖିବେ ଯଦି ମୋବାଇଲ ଟାୱାର ଗୁଡ଼ାକ 962 ଗାଁ ରାୟଗଡ଼ାରେ ଆଣ୍ଡ କୋରାପୁଟରେ 520ଟି ଗାଁରେ 1350 କ୍ରୋର୍ ସାଙ୍କସନ୍ ହେଇଛି because of my demands in parliament, because ମୁଁ ପାର୍ଲାମେଣ୍ଟରେ ଉଠେଇଛି ବୋଲି।
ତ ଆପଣଙ୍କର ଏଇ ଡିମାଣ୍ଡ ଏବଂ କାର୍ଯ୍ୟ ଦକ୍ଷତାକୁ ଦେଖିକିରି ଏକ ବିଜେଡି ନଜର ପକାଏ। କାରଣ ଦେଖିଥିବେ ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଯେଉଁ ହେଲା, ଆପଣଙ୍କ କ୍ଷେତ୍ରରେ କାହିଁକି ନ ହେବ ସେଇଟା?
ହବନି, ଏଇଟା ସ୍ପେକୁଲେସନ୍।
ପ୍ରଦୀପ ମାଝୀ ଯିବା ପୂର୍ବ ଦିନ ଯାଇ ରାହୁଲ ଗାନ୍ଧୀ ସହ ଫଟୋ ଉଠାଉଛନ୍ତି, ତାପରେ ଆସି ବିଜେଡିରେ ମିଶୁଛନ୍ତି। ତ ସପ୍ତଗିରି ଉଲ୍ଲାକା କାହିଁ ପଛକୁ ରହିବେ?
ନାଇଁ, ପ୍ରଦୀପ ମାଝୀ ଯାହା କରୁଛନ୍ତି ଠିକ୍ କଲେନି। କାହିଁ ବୋଲେ ତାଙ୍କୁ କଂଗ୍ରେସରେ ବହୁତ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଗୁଡ଼ାକ ଦିଆଯାଇଥିଲା। ବହୁତ କମ୍ ଟାଇମ୍ରେ ତାଙ୍କୁ ଏମପି ଟିକେଟ୍ ଦିଆଯାଇଥିଲା, ଆଇବିସି ସେକ୍ରେଟାରୀ ଦିଆଯାଇଥିଲା। ଆଣ୍ଡ ସିଏ କଂଗ୍ରେସରେ ରହିକିନା ଗୋଟେ ଷ୍ଟେଟ୍ ଲେଭେଲ ଲିଡର ଥିଲେ। ଏବେ ସେ ୱାର୍କିଂ ପ୍ରେସିଡେଣ୍ଟରୁ ଏବେ ସେ ଜେନେରାଲ ସେକ୍ରେଟାରୀ ନା କ'ଣ ଗୋଟେ ହେଇଛନ୍ତି। ତାଙ୍କେ କ'ଣ ପାଇଁ ଯାଇଛନ୍ତି ନା ବ୍ୟକ୍ତିଗତ ଡିସିସନ୍ ସେଇଟା। ମୋର ସେମିତି କିଛି ନାହିଁ, ମୁଁ ଅଛି କଂଗ୍ରେସରେ, ଆଗକୁ ବି ରହିବି।
ଆମେ ଫିଲ୍ କଲୁ ଯେ ସେ ତାଙ୍କର ତାରାପ୍ରସାଦ ବାହିନୀପତିଙ୍କ ସହ, ଜୟପୁର ବିଧାୟକଙ୍କ ସହ ପଡ଼ିଲାନି, ବାରମ୍ବାର ତାଙ୍କ ଭିତରେ ଗୋଟେ ତିକ୍ତତା ହେଲା। ଆପଣଙ୍କର ବାହିନୀପତିଙ୍କର ସମ୍ପର୍କ କେମିତି?
ଆମର ଠିକ୍ ସମ୍ପର୍କ ଅଛି। ଆମେ ଗୋଟେ ପାର୍ଟିର ଡିସିପ୍ଲିନ୍ ୱାର୍କର୍ସ ମାନେ, ଆମେ ଲିଡର୍ସ ମାନେ, ତାଙ୍କେ ଏମଏଲଏ, ମୁଁ ଏମପି, ଆଣ୍ଡ ନିହାତି ଭାବେ ଭଲ ସମ୍ପର୍କ ଅଛି। କିଛି କିଛି ପଲିଟିକାଲ ଭ୍ୟୁଜରେ ଡିଫରେନ୍ସ ଥାଇପାରେ, ମାତ୍ର ସେଇଟା ଅଲ୍ ଇନ୍ the family, ଏଇଟା ସବୁ ପାର୍ଟିରେ ଥାଏ। ମାତ୍ର ଏଇଟା ଆମେ ସେଇଟା ନେଇକିନା ନାହିଁ, ଥରେ ଗୋଟେ ଡିସିସନ୍ ହେଇଗଲା, then we are all together. ମାତ୍ର ଯାହା ବି ଏଇଟା ସ୍ପେକୁଲେସନ୍ ଅଛି ମିଡ଼ିଆରେ, ଏଗୁଡ଼ା ସବୁ ମିଡ଼ିଆ ସ୍ପେକୁଲେସନ୍, ସେଗୁଡ଼ା କିଛି ସତ୍ୟତା ନାହିଁ and we have very good working relation.
କାରଣ ଏବେ ଯେଉଁ ପୌର ଇଲେକ୍ସନ ଚାଲିଛି, ସେ ଭିତରେ ବି ଚର୍ଚ୍ଚା ହେଲା ଯେ ଆପଣ ଜୟପୁର, କୋରାପୁଟ ଅଧ୍ୟକ୍ଷ ପ୍ରାର୍ଥୀକୁ ପସନ୍ଦ କରିନଥିଲେ, ଅନ୍ୟମାନଙ୍କ ନାଁ ଦେଇଥିଲେ। ଏ କ୍ଷେତ୍ରରେ ବାହିନୀପତିଙ୍କର ଗୋଟେ ଆପଣଙ୍କ ଭିତରେ ତିକ୍ତତା ହେଲା, ଏଇଟା ଗୋଟେ ଚାଲିଲା ଜୟପୁର ସହରରେ ଆଲୋଚନା, ଏଇଟାକୁ ନେଇ କ'ଣ କହିବେ?
ନାଇଁ, ଆମ ଭିତରେ କିଛି ତିକ୍ତତା ହେଲା ନାହିଁ। ମାନେ ସିଏ ମୁଁ ଆଜ୍ ଆନ୍ MP କୋରାପୁଟର, ମୁଁ ବି ମୋର କିଛି ଭ୍ୟୁ ପଏଣ୍ଟ ଅଛି, ତାଙ୍କର କିଛି ଭ୍ୟୁ ପଏଣ୍ଟ ଅଛି। ଏଇଟା ସେଟଲ୍ ହୁଏ, ଯଦି ଏକା ନଥାଏ ତାହେଲେ ଏଇଟା PCC ଲେଭେଲରେ ସେଟଲ୍ ହୁଏ। ଆଣ୍ଡ ଏଇଟା ସେଇ PCC level settle ହେଇଥିଲା। ତାଙ୍କେ କିଛି ଭ୍ୟୁ ପଏଣ୍ଟ ଥିଲା, ମୋର କିଛି ଭ୍ୟୁ ପଏଣ୍ଟ ଥିଲା। ଫାଇନାଲି ଯେଉଁ ବି ଡିସିସନ୍ ହେଲା PCC ଲେଭେଲରେ, we both accepted it and ବହୁତ ଭଲ କ୍ୟାଣ୍ଡିଡେଟ୍ ମାନେ ପାଇଛୁ ଆମେ and we are very happy for that.
ତ ନିଶ୍ଚିତ ଇଲେକ୍ସନ ବିଜୟ ହେବେ ଜୟପୁର କୋରାପୁଟ।
ଜୟପୁର କୋରାପୁଟ ତ ଆମକୁ ବହୁତ ଭଲ ଲାଗୁଛି ଆଣ୍ଡ
କୋରାପୁଟରେ ଆପଣ କେତେ ଦିନ ପ୍ରଚାର କଲେଣି?
କୋରାପୁଟ ଆଜି ଯାଇଥିଲି, ତା ପୂର୍ବରୁ ଯାଇଥିଲି, ରୁରାଲ ଇଲେକ୍ସନ ଟାଇମ୍ରେ ଯାଇଥିଲି। ଯେଉଁ ମ୍ୟୁନିସିପାଲିଟି ଏରିଆଟା, ଏ ଇଲେକ୍ସନ ନମିନେସନ ପରେ ଯାଇନି, ମାତ୍ର ମ୍ୟୁନିସିପାଲିଟି ଏରିଆ ଗୁଡ଼ାକ ମୁଁ ରେଗୁଲାରଲି ଟଚ୍ରେ ଥାଏ। MP LAD fund ଗୁଡ଼ାକ ବି ଦିଆଅଛି and we are in constant touch, ଯେଉଁ କାଉନସିଲର ମାନଙ୍କ ସହିତ ବି ଯୋଗାଯୋଗ କରେ। ଆଣ୍ଡ ଆଜି ଯିବି ଆଉଥରେ, କାଲି ଯିବି। ଆଜି 2 ଦିନ ଜୟପୁର କୋରାପୁଟରେ ଅଛି। ଯାହାକି ଦେଖନ୍ତୁ ଆପଣ, ରୁରାଲ ଇଲେକ୍ସନ ଯେଉଁଦିନ କାଉଣ୍ଟିଂ ସରିଲା ତାର ଦିନ ନମିନେସନ ଥିଲା। ମ୍ୟୁନିସିପାଲ ଇଲେକ୍ସନ ଏତେ ଜଲ୍ଦି ଜଲ୍ଦି ହେଉଛି, ଟାଇମ୍ ବହୁତ ଅଭାବ। ତ ସେ ପାଇଁ ବୋଲି ମୋ ପାର୍ଲାମେଣ୍ଟ ବି ଥିଲା, ପାର୍ଲାମେଣ୍ଟ ଛାଡ଼ିକିନା ଆସିଛି ମୁଁ ଏବେ। ତ ଏବେ ବହୁତ ଟାଇଟ୍ ସିଚୁଏସନ୍ ଅଛି ଆଣ୍ଡ ଏଇଟା ନବୀନ ବାବୁକୁ ବି ଭାବିବା କଥା କି ଯେତେବେଳେ MPs ମାନଙ୍କର ପାର୍ଲାମେଣ୍ଟ ଥାଏ, ସେ ଛାଡ଼ିକିନା ଆମେ ଏଇଠି ପ୍ରଚାରରେ ବସୁଛୁ, ମାତ୍ର ତାଙ୍କ ଆସେମ୍ବଲି ସେସନ୍ କରୁଛନ୍ତି 25 ତାରିଖରେ, ଯେବେ କି ସବୁ ଇଲେକ୍ସନ୍ ସରିଲା ପରେ। ଏଇଟା ଗୋଟେ ଆମେ MP ମାନେ ପାଇଁ, ସେଇ ପାଇଁ ବହୁତ ଜାଗାରେ ଦେଖିବେ ମାନେ ଯୋଉଠି MP ମାନେ ଅଛନ୍ତି ସେଇଠି ମାଡ଼ ଖାଇଛି। ହେଲେ ଆମେ ପାର୍ଲାମେଣ୍ଟ ସେସନ୍, ଏତେ ବଜେଟ୍ ସେସନ୍ ଏଇଟା, ସେଇଠି ଯାଇ ଦୁଇ ପଦ କହିଲେ ଆମ ଏରିଆର 10ଟା କାମ ହେବ। ସେଇ ଟାଇମ୍ରେ ଛାଡ଼ିକିନା ଆମେ ଏଇଠି ପ୍ରଚାର କରୁଛୁ। ମୁଁ ଆଜି ଜୟପୁର ବସିଛି, ଏଇଠି ପାର୍ଲାମେଣ୍ଟ ଚାଲିଛି ଆମର ସେଇଠି। ନିହାତି ଭାବେ ଆମେ ଚେଷ୍ଟା କରୁଛୁ, ସମୟର ଅଭାବ ପାଇଁ ଆମେ ସୋସିଆଲ ମିଡ଼ିଆରେ ଆମେ ଚେଷ୍ଟା କରିବୁ କି କେମିତି ପ୍ରଚାରକୁ ଆହୁରି ତୀବ୍ର କରିକିନା ଲୋକ ପାଖରେ ପହଞ୍ଚିବା ପାଇଁ। ଆଣ୍ଡ ଏଇଟା ଅର୍ବାନ୍ ଇଲେକ୍ସନ୍, ଲୋକ ସଚେତ ତ ନିହାତି ଭାବେ ତାଙ୍କ MPର କାମ ଦେଖୁଛନ୍ତି ଆଣ୍ଡ ନିହାତି ଭାବେ ଆମ କ୍ୟାଣ୍ଡିଡେଟ୍ଙ୍କୁ ସପୋର୍ଟ କରିବେ।
ଧନ୍ୟବାଦ, ଆମର କାର୍ଯ୍ୟକ୍ରମରେ ଯୋଗ ଦେଲେ।